ଜୟ ବଜରଙ୍ଗବାଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର 1K subscriber ପୂରଣ ହେବାକୁ ଯାଉଛି, ହେଇଗଲା। Thank you all subscribe.
Morning ସାଙ୍ଗମାନେ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆପଣମାନେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି 1K subscriber ପୂରଣ କରିପାରିଛି। ତେଣୁ ଆପଣମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ମୋ ସହିତ ରହିଥାନ୍ତୁ। ସବସ୍କ୍ରାଇବର ପୂରଣ ଖୁସିରେ ଆଜି ମୁଁ କ'ଣ ସବୁ କରୁଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ମୋ ସହିତ ଏମିତି ରୁହନ୍ତୁ ସବୁବେଳେ, ଆପଣମାନଙ୍କ ଆଶୀର୍ବାଦ ସଦାସର୍ବଦା ମୋ ଉପରେ ରହୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ହେଉଛି ଗୁରୁବାର, ଆମର ମାଣବସା ଗୁରୁବାରର ତୃତୀୟ ପାଳି। ତ ସକାଳୁ ଉଠିକି ପ୍ରାୟ ମୁଁ 4:30 ବେଳୁ ଉଠିଲିଣି, ଏବେ 5ଟା ହେଇଛି। ଉଠିକି ଗାଧେଇ ପାଧେଇକି ମୋର ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଆଉ ତାପରେ ମୁଁ କ'ଣ କରୁଛି ଆଜି 1K subscriber ପୂରଣ ଖୁସିରେ କ'ଣ ସବୁ କରୁଛି, ତାହେଲେ ଚାଲନ୍ତୁ ଆଗକୁ ଭିଡ଼ିଓରେ ଦେଖିବା।
ମୁଁ ଗାଧୋଇ ପାଧେଇକି ଆସିକି ଝୋଟି ପକାଉଛି, କାରଣ ରାତିରେ ମୁଁ ପକାଇ ନଥିଲି। ତ 4:30 ବେଳେ ଉଠିକି ମୁଁ ଗାଧୋଇ ପାଧେଇକି ଆଗର ସବୁ କାମ ସାରିଦେଲି। ତାପରେ ଗାଧୋଇ ପାଧେଇକି ଆସିକି ଏବେ ଝୋଟି ପକାଉଛି, ଦେଖନ୍ତୁ। ଝୋଟି କାମ ସରିଲା ପରେ ହିଁ ଠାକୁରଙ୍କ ପାଇଁ ସବୁ ଜିନିଷ ସଜାଡ଼ି ଦେଇଛି, ତାପରେ ଠାକୁର ପୂଜା ଷ୍ଟାର୍ଟ କରିବି। ଏବେ ଦେଖନ୍ତୁ, ଝୋଟି ପକା ମୋର ପ୍ରାୟ ପାଖାପାଖି ସରିଗଲାଣି। କଳସ ଅଲରେଡ଼ି ବସେଇ ସାରିଛି, ବାସ୍ ଖାଲି ଠାକୁରଙ୍କ ପୂଜା ବାକି ଅଛି। ମୁଁ ଝୋଟିଟା ପକାଇ ସାରିଲା ପରେ ହିଁ ମୁଁ ପୂଜା ଷ୍ଟାର୍ଟ କରିବି। ତେଣୁ ହାତ ତରତର କରିକି ଝୋଟି ପକାଇବା ପାଇଁ ପଡ଼ୁଛି, ସମୟ ବି ଚାଲିଯାଉଛି। ସକାଳୁ ହେଲା ମାତ୍ରେ ତ ମାଆଙ୍କ ପୂଜା ଯେମିତି ସରିଯିବ, କାରଣ ଆମର ମାଆଙ୍କ ପୂଜା ମାନେ ବହରୁ ହେବା ନିହାତି ଦରକାର, ସମସ୍ତେ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ତରତର ହେଇକି ଝୋଟି ପକା କାର୍ଯ୍ୟକ୍ରମ ସାରିଲା ପରେ ହିଁ ତାପରେ ଯାହା ହେବ ଆଗକୁ ଦେଖିବେ। ବହୁତ ବଡ଼ ଫୁଲଟେ କାଟିଛି, ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ସେଥିପାଇଁ ଟିକେ ଟାଇମ୍ ଲାଗିଲା କାଟିବା ପାଇଁ। ଆଉ ବେଶୀ ଅନ୍ୟ ଆଡ଼େ କାଟିନି, ଅଳ୍ପ ଅଳ୍ପ ଝୋଟି ପକାଇଛି। ତାପରେ ଠାକୁରଙ୍କୁ ଚନ୍ଦନ ଦେଲି, ଫୁଲ ଦେଲି, ଦେଇକି ପୂଜା ଷ୍ଟାର୍ଟ କଲି। ଏବେ କଳସ ବସି ସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ କଳସ ଅଲରେଡ଼ି ବସି ସାରିଛି। ତାପରେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ୁଛି।
ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ୟ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟ ସତ୍ୟେ ମହେଶ୍ୱରୀ ଯୁଗେ ନ ଯୁଗେ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ।
ତାପରେ ବହି ପଢ଼ି ସାରିଲା ପରେ ଟ୍ୟୁସନ୍ ପିଲାମାନେ ଆସିଯାଇଥିଲେ, ସେମାନଙ୍କୁ ପାଠ ଦେଲି। ଦେଖନ୍ତୁ, ଇଏ ଆମର ଚୁଇଁ ଦୁଇଟା।
ଣ ଟାଣ ମ
ସେମାନଙ୍କୁ ଟିକେ ଦେଖିନେବା, ତାପରେ ଯାହା ହେବ।
ମଠା ଡା
କାରଣ ଆଜି ପାଗ ବି ଟିକେ ଖରାପ ଅଛି, ସେଥିପାଇଁ ସେମାନେ ବି ଟିକେ ଲେଟ୍ରେ ଆସିଛନ୍ତି।
ଆଉ ଗୋଟେ ହିରୋ ଆଜି କୁଆଡ଼େ ଗଲା କି?
ଇଏ ହେଲେ ଆମର ମନସ୍ମିତା ମ୍ୟାଡ଼ାମ୍, ଦେଖନ୍ତୁ ଡାକୁଛି କେମିତି।
ହଁ ହଁ ଧ ହଁ ଦନ୍ତ ହଁ ହଁ।
ତାପରେ ଟିକେ ଭଜା, ତାରି ଟ୍ୟୁସନ୍ ଭିତରେ ଟିକେ ଭଜା କରିଦେଲି।
ଟ୍ୟୁସନ୍ ଛୁଟି ହେଇନି, ତା ଭିତରେ ବି ମୁଁ ଟିକେ ଭଜା ଭାଜି ଦେଉଛି, ବାପା ଖାଇବେ। ତାପରେ ଯିବା ମନ୍ଦିର। ଆଜି 1K ସବସ୍କ୍ରାଇବରର କ'ଣ ମନ୍ଦିରରେ କ'ଣ ହେଉଛି ଯିବା, ଚାଲନ୍ତୁ।
ତାପରେ ଚାଲିଲି ଲଡ଼ୁ ଆଉ ପୂଜା ସାମଗ୍ରୀ ନେଇକି ମନ୍ଦିର। ମୋ ସହିତ ଦେଖନ୍ତୁ ସବୁ କୁନି କୁନି ପିଲାମାନେ ଯାଉଛନ୍ତି, କାରଣ ଆଜି 1K subscriber ଖୁସିରେ ମୁଁ ପିଲାମାନଙ୍କ ପାଇଁ ଲଡ଼ୁ ଆଣିଛି। ଆଗର ବଜରଙ୍ଗବାଲି ଯାହାଙ୍କ ନାଁରେ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ପାଖରେ ଭୋଗ ଲଗେଇବି। ତାପରେ ଏଇ ପିଲାମାନଙ୍କୁ ସବୁ ବାଣ୍ଟିବି ଭୋଗ। ଦେଖିପାରୁଥିବେ ଏଠି ପିଲାମାନେ ବସିଛନ୍ତି। ଏଠି ନନାଙ୍କ ପାଖରେ ଭୋଗ ଦେଲି। ଆଗ ନନା ଭୋଗ ତାକୁ ଭୋଗଟା କରିସାରିଲା ପରେ ହିଁ ବଣ୍ଟାଯିବ। ତାପରେ ଭୋଗ ଦେବା ଷ୍ଟାର୍ଟ। ସମସ୍ତଙ୍କୁ ଲଡ଼ୁ ପୂଜା କରିସାରିଲା ପରେ ପିଲାମାନଙ୍କୁ ଲଡ଼ୁ ବାଣ୍ଟିଲି। ଦେଖିପାରୁଥିବେ, ବହୁତ ଖୁସି ବି ଲାଗିଲା। ଯାହା ହଉ, ପରିଶ୍ରମର ଗୋଟେ ମାସ ପରେ ପରିଶ୍ରମ କରିକି ଆଜି ମୁଁ 1K subscriber ହେଇପାରିଛି ଆପଣମାନଙ୍କ ପାଇଁ। ତ ସେଥିପାଇଁ ପିଲାମାନଙ୍କ ସହିତ ଟିକେ ଖୁସି ବାଣ୍ଟିବା। ଜୀବନ ସାରା ତ ମୋର ଦୁଃଖ, ତେଣୁ ସେ ଦୁଃଖ ଭିତରେ କିଛିଟା ସୁଖକୁ ସାଉଁଟିବା ପାଇଁ ମୁଁ ହିଁ ଚେଷ୍ଟା କରୁଛି। ଦେଖନ୍ତୁ, ସବୁ ପିଲାମାନଙ୍କୁ ଭୋଗ ବାଣ୍ଟିଲି, ଲଡ଼ୁ ବାଣ୍ଟିଲି ସମସ୍ତଙ୍କୁ। ସେଠି ପାଖାପାଖିରେ ଯେତେ ବି ଥିଲେ ସମସ୍ତଙ୍କୁ ଡାକିକି ମୁଁ ଲଡ଼ୁ ଦେଲି, ଯେତେ ଲଡ଼ୁ ନେଇଥିଲି।
ଏବେ ପ୍ରାୟ ମୋର ଲଡ଼ୁ ସରିଯାଇଛି, ଦେଖିପାରୁଥିବେ ସବୁ ଲଡ଼ୁ ମୋର ସରିଗଲାଣି। ମୁଁ ଏବେ ଘରକୁ ପଳେଇ ଆସିଲିଣି। ସେଠି ସମସ୍ତଙ୍କୁ ଭୋଗ ବାଣ୍ଟିକି ଘରକୁ ପଳେଇ ଆସିଲିଣି। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ପାଇବା ସବୁବେଳେ ମୋ ସହିତ ଆପଣ ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।